ଦିନକୁ ଦିନ ଉତ୍ତାପ ବଢ଼ିବା ସହ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଉ କଂଗ୍ରେସର ଆସନ ଘୋଷଣା ପରେ ଏବେ ମଇଦାନରେ ତ୍ରିମୁଖୀ ଲଢ଼େଇ। ଆମେ ଯଦି ବାଲେଶ୍ୱର ଲୋକସଭା କ୍ଷେତ୍ର କଥା କହିବା, ଏଥର ମଇଦାନରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ଏଥର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ବିଜେପିରୁ ବିଜେଡିରେ ମିଶିଥିବା ନାରୀ ନେତ୍ରୀ ଲେଖାଶ୍ରୀଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ତେଣୁ ଏ ତିନି ଜଣଙ୍କ ଭିତରେ ଲଢ଼େଇକୁ ଅପେକ୍ଷା କରିଛି ବାଲେଶ୍ୱର। ପ୍ରଭାବ, ପ୍ରତିଷ୍ଠା ଓ ପ୍ରତିପତ୍ତି ଦୃଷ୍ଟିରୁ କେହି କାହାଠାରୁ କମ୍ ନଥିବା ବେଳେ ବିଜୟ ମୁକୁଟ କିଏ ପିନ୍ଧିବ, ଏବେଠାରୁ ଅନୁମାନ ଲଗାଇବା କାଠିକର ପାଠ। 2009ରେ ଶ୍ରୀକାନ୍ତ ଜେନା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ଆସି ବାଲେଶ୍ୱରରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ଆଉ 3,13,888 ଖଣ୍ଡ ଭୋଟ ପାଇ ଏନ୍ସିପିର ଅରୁଣ ଦେହୁଙ୍କୁ ହରାଇଥିଲେ। ଆଉ କେନ୍ଦ୍ରରେ ମନ୍ତ୍ରୀ ବି ହୋଇଥିଲେ। ହେଲେ 2014 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ ବିଜେଡିର ରବୀନ୍ଦ୍ର ଜେନାଙ୍କ ସହ ତ୍ରିମୁଖୀ ଲଢ଼େଇରେ ତୃତୀୟ ସ୍ଥାନକୁ ଖସିଥିଲେ ଶ୍ରୀକାନ୍ତ। ଗଡ଼ ଜିତିଥିଲା ବିଜେଡି। ସେହିପରି 2019ରେ ବଦଳି ଯାଇଥିଲା ବାଜି। ଆଉ ମଇଦାନରେ ଶ୍ରୀକାନ୍ତ ନଥିଲେ। ବିଜେପି ବିଜେଡି ଭିତରେ ଜୋରଦାର ଟକ୍କର। 4,83,858 ଖଣ୍ଡ ଭୋଟ ପାଇ ପ୍ରତିପକ୍ଷ ରବୀନ୍ଦ୍ର ଜେନାଙ୍କୁ ପାଖାପାଖି 13,000 ଭୋଟରେ ହରାଇଥିଲେ ପ୍ରତାପ ଷଡ଼ଙ୍ଗୀ। ଆଉ ଏପଟେ ବିଜେଡି ମହିଳା କାର୍ଡ ଖେଳି ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ବିଜେପି ଭୋଟ କାଟିବା ଚକ୍କରରେ ରହିଛି। ପୂର୍ବରୁ ବାଲେଶ୍ୱର କଂଗ୍ରେସର ଗଡ଼ ଥିବାବେଳେ ଇତିହାସକୁ ଦୋହରାଇବା ଦଳ ପାଖରେ ଭାରି କଷ୍ଟ, କାରଣ ଦଳର ସେହିପରି କିଛି ସ୍ଥିତି ନାହିଁ। ତେବେ ମୋଟାମୋଟି କହିବାକୁ ଗଲେ ବାଲେଶ୍ୱରରେ ଏଥର ଲେଖାଶ୍ରୀ, ଶ୍ରୀକାନ୍ତ ଓ ପ୍ରତାପଙ୍କ ମଧ୍ୟରେ ସାଂସଦ ପଦ ପାଇଁ ଜୋରଦାର ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ। ହେଲେ ମଇଦାନରେ କିଏ କେତେ ପାଣିରେ ଅଛନ୍ତି, ସେ ନେଇ କିନ୍ତୁ ଚିତ୍ର ଏବେ ବି ଅସ୍ପଷ୍ଟ। ବିଜୟ ପାଇଁ ଯେ ଯାହାର ରଣକୌଶଳ ଆପଣେଇଥିବା ବେଳେ କିଏ ବାଜି ମାରୁଛି ଆଉ କିଏ ପଛରେ ପଡୁଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନଲିପି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।